କେତେ କ'ଣ ମାସକୁ ମନ୍ଥଲି ହେଇଯାଉଛି ଆପଣଙ୍କର?
ମନ୍ଥଲି ନାଇଁ, ମାନେ ମୁଁ ବି ଶିଖିନଥିଲି।
ଚାହିଁବ?
ମୋ ସ୍ୱାମୀ ମୋତେ ଗୋଟିଏ ଥର ଶିଖେଇଦେଲେ। ଶିଖେଇଦେଲା ପରେ ମୁଁ ସେଇ ଦିନ ଠାରୁ ହିଁ।
ତାପରେ ଡାଇରେକ୍ଟ ପ୍ଲେଟ୍ ଦବ ତା ତା ଡାଇସ୍କୁ
ପେପରଟା ଆମର ଏମିତି ସାଇଜ୍ କରିକି ଦେଖିବ ଡାଇକି ଏ ପେପରଟା ଯେମିତି।
ଡାଇସ୍କୁ ମ୍ୟାଡ଼ାମ୍ ବଢ଼ିଆ ସେ ପୁରା କେତେ ବଢ଼ିଆ ବଢ଼ିଆ ପେପର ପ୍ଲେଟ୍ ବନେଇଛନ୍ତି, ଯେଉଁଟାକି ଆପଣଙ୍କ ମାନେ ଡେଲି ଯେଉଁ ଭୋଜି, ବାହାଘର ଭୋଜି କି ଏ ଠୁ ଜେଡ୍ ସବୁ କ୍ଷେତ୍ରରେ ଏଇ ଜିନିଷଟା ୟୁଜ୍ ହେଇପାରିବ। ତ ଗାଇଜ୍, ମୁଁ ପହଞ୍ଚି ଯାଇଛି ଗୋଟେ ଏମିତି ଗୋଟେ ଜାଗା, ଖୋର୍ଦ୍ଧାର ଗୋଟେ ଉଗ୍ରତାରା ପାଖରେ ଗୋଟେ ଏମିତି ଗୋଟେ ଜାଗା ଅଛି, ଯୋଉଠିକି ମ୍ୟାଡ଼ାମ୍ ଜଣେ ମାନେ ସ୍ୱାବଲମ୍ବୀ ହେଇକି, ମାନେ ପେପର ପ୍ଲେଟ୍ ଲଗେଇ ସ୍ୱାବଲମ୍ବୀ ନିଜ ମାନେ ମନ୍ଥଲି ତାଙ୍କର ପେପର ପ୍ଲେଟ୍ ଥ୍ରୋରୁ ମନ୍ଥଲି ତାଙ୍କର ମାନେ ହାତ ଖର୍ଚ୍ଚ ଉଠାଉଛନ୍ତି ଆଉ ମାନେ ଭଲ ରୋଜଗାରଟା କରୁଛନ୍ତି। ତ ତାଙ୍କ ପାଖକୁ ଆଜି ଯିବା, ବ୍ଲଗ୍ ସେଇଟା ପୁରା ଫୁଲ୍ ରହିବ। ଆଉ ମୁଁ ଏଠି ଯେହେତୁ ସେଇ ପାଖକୁ ଆସିଛି, ଖୋର୍ଦ୍ଧାର ଉଗ୍ରତାରା ପାଖକୁ ଆସିଛି, ତ ଏଠି ମୁଁ ଦର୍ଶନ ବି କରିଦେବି। ଏଠି ମାଆଙ୍କର ଦର୍ଶନଟା ଆଗେ ତାହେଲେ ଦର୍ଶନ କରିଦେବା। ତାପରେ ଦର୍ଶନ କରିକି ସେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ପାଖକୁ ଯିବା ଆଉ ପଚାରି ବୁଝିବି ଡିଟେଲ୍ସ। ମୁଁ ତୁମକୁ କହିବି କ'ଣ କେମିତି କ'ଣ ସେ କରୁଛନ୍ତି, ମନ୍ଥଲି ଇନକମ୍ କରୁଛନ୍ତି ଆଉ ପେପର ପ୍ଲେଟ୍ ଲଗେଇକି ତାଙ୍କର କେଉଁ ଥ୍ରୋରେ କେମିତି ଇଜିଲି ଜଣେ ହାଉସ୍ ୱାଇଫ୍ ଇନକମ୍ କରୁଛନ୍ତି। ତ ତା ବିଷୟରେ ପୁରା ଫୁଲ୍ ଡିଟେଲ୍ସ ଭିଡ଼ିଓ ରହିବ। ତ ଫୁଲ୍ ଭିଡ଼ିଓଟା ଦେଖ ଆଉ ବୁଝିଯିବ କ'ଣ କେମିତି ସିଷ୍ଟମ୍ ଅଛି। ଦର୍ଶନ ବି ମିଳିଯିବ, ଦର୍ଶନ କରିକି ତାପରେ ଡାଇରେକ୍ଟ ଭିଜିଟ୍ କରିବ। ଆଉ ହେଉଛି ମାଆଙ୍କର ଯେଉଁ ଗଛ ଅଛି ଏଇଟା, ଏମିତି ମନ୍ଦିର ଭିଉ ଅଛି ଏଇଟା। ହେଲା, ପରିବେଶ ଶାନ୍ତ ପରିବେଶ ଲାଗୁଛି ଟିକେ। ହେଲା, ବ୍ୟାକ୍ ସାଇଡ଼୍ରେ ଦେଖେଇ ସେପଟେ ଗୋଟେ ପୋଖରୀ ଟାଇପ୍ର ଗୋଟେ ଅଛି। ଆଉ ଏଇଟା ଏଇଭଳିଆ ମନ୍ଦିର ଅଛି। ସେଠି ମାନେ ପ୍ରସାଦ ଫ୍ରସାଦ ବି ସେବନ କରୁଛନ୍ତି। ଏପଟେ ଏମିତି କିଛି ଭିଉ ଅଛି। ବ୍ୟାକ୍ ସାଇଡ଼୍ରେ ଦୁଇଟା ଏମିତି ପୋଖରୀ କୁଣ୍ଡ ଟାଇପ୍ର ଅଛି, ଯେଉଁଟାକି ମାନେ ଗାଧୋଇ ଗୁଧେଇ ବି କରୁଛନ୍ତି ସେପଟ ସାଇଡ଼୍ର। ଏପଟେ ବି ଗାଧା ଗୁଧି କରନ୍ତି। ଏପଟେ ଟିକେ ଗୋଳିଆ ଟାଇପ୍ର ହେଇଯାଇଛି, ନହେଲେ ଏପଟେ ପୁରା ପାଣିଟା କ୍ଲିୟର ଅଛି। ମା ଉଗ୍ରତାରା। ତ ଗାଇଜ୍, ମୁଁ ଯେ ଜାଗାରେ ପହଞ୍ଚି ଯାଇଛି, ସେ ଜାଗା ଯେଉଁଠି ମ୍ୟାଡ଼ାମ୍ ତାଙ୍କ ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି ଆଉ ପେପର ପ୍ଲେଟ୍ ବଢ଼ିଆ ସେ ବନଉଛନ୍ତି ଘରେ ବସିକି। ତ ତାଙ୍କ ପାଖରୁ ବୁଝିବା ଇଏରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ମାନେ କେବେଠୁ ଷ୍ଟାର୍ଟ କଲେନି ଏଇ ଯେଉଁ ପେପର ପ୍ଲେଟ୍?
ଏଇଟା ଆମର 2023 ମସିହାରୁ ମୁଁ କଲିଣି।
ଆଜି 2025, ମାନେ 2 ବର୍ଷ ଆପଣଙ୍କୁ ହେଇଗଲାଣି ଅଲରେଡ଼ି।
ଆଜ୍ଞା।
ତ ମ୍ୟାଡ଼ାମକୁ ଏଇ ଯେଉଁ ପେପର ପ୍ଲେଟ୍ ବନେଇବା 2 ବର୍ଷ ହେଇଗଲାନି। ଆଉ ମ୍ୟାଡ଼ାମ୍, ଏଇଟା ମାନେ କ'ଣ ମାନେ ପ୍ରଫିଟ୍ ହେଉଛି ପରଫେକ୍ଟଲି?
ଆଜ୍ଞା।
ପ୍ରଫିଟ୍ ପୁରା ବଢ଼ିଆ ସେ ହେଉଛି ତ?
ହୁଁ।
ଆପଣ ଏଇ ଯେଉଁ ମେସିନ୍ କେଉଁଠି କିଣିଥିଲେ?
ମ୍ୟାଗଜିନ୍ ଏଣ୍ଟରପ୍ରାଇଜେସ୍ କି ସେଟା ଆକ୍ଚୁଆଲି ମୁଁ କହିପାରୁନି, କ'ଣ କି ମୋ ସ୍ୱାମୀ ଆଣିଥିଲେ, ତେଣୁ ମୁଁ କେବଳ ଜାଣିଛି ମ୍ୟାଗଜିନ୍।
ହଁ। ହଁ, ଆପଣ ଏଇଟା ଏପଟ ସାଇଡ଼୍ ରହୁଛୁ ପେପର ପ୍ଲେଟ୍, ଏପଟ ହେଉଛି ଦନାଟା।
ସେପଟେ ହେଉଛି ଦନା।
କେତେ କ'ଣ ମାସକୁ ମନ୍ଥଲି ହେଇଯାଉଛି ଆପଣଙ୍କର?
ମନ୍ଥଲି 10ରୁ 15 ହଜାର ଟଙ୍କା ମୋର।
ଜଣେ ଯଦି ମାନେ ହାଉସ୍ ୱାଇଫ୍ ଚାହିଁବ ଘରେ ବସିକି ତ
ହଁ, ଡେଲି 5 ଘଣ୍ଟା ବି ଟାଇମ୍ ଦେଲେ ଆମର ଏଇଟା ପ୍ରକୃତରେ ଆମର ଘଣ୍ଟାକୁ 1200 ବାଡ଼େଇ ପାରିବ।
ହଁ,
କିନ୍ତୁ ମୁଁ ଏତେ ସ୍ପିଡ଼ି ନ କରିକି, ଏ ଭିତରେ ଗୋଟେ ସ୍ପିଡ଼ି କରିବା ପାଇଁ ଅଛି, ସ୍ପିଡ଼ି ନ କରିକି ମୁଁ ଘଣ୍ଟାକୁ 200 250 ପିସ୍ ବାଡ଼େଇ ପାରୁଛି।
ଆରାମସେ। ହଁ, ମାନେ ଆପଣ ଯେ ଭଳିଆ ମାନେ ଗାଇସ୍, ଆପଣ ଯେ ଭଳିଆ ସୁବିଧା ଅନୁସାରେ ଆପଣ କରିପାରିବେ। ଆପଣ ଯଦି ଚାହିଁବେ ମାନେ ସ୍ପିଡ଼ରେ କରି ଅଧିକା କରିପାରିବେ।
ହଁ,
ଆପଣ ଯଦି ଚାହିଁବେ କି ହଁ, ମୋର ଧୀର ସୁସ୍ଥ କରିବାର ଅଛି, ତାହେଲେ ଆରାମସେ ସେ 200 300 ବି 500 600 1000 ଆରାମସେ ଆପଣଙ୍କ ଅନୁସାରେ, ମାନେ ଆପଣଙ୍କ ଟାଇମ୍ ଅନୁସାରେ, ଆପଣଙ୍କ ସ୍ପିଡ଼ ଅନୁସାରେ ଆପଣ କରିପାରିବେ।
ଆମର ଏଇଟା ବାହାରୁଛି ଏଇଟା, ତାପରେ ଏଇଟା ବି ବାହାରୁଛି ଗୋଟେ ଭେରାଇଟି ବାହାରୁଛି, ଏଇଟା ବି ଗୋଟେ ବାହାରୁଛି।
ହଁ, ମାନେ ଭେରାଇଟି ପ୍ରକାର ବି ଅଛି। ମାନେ ଯେଉଁ ପ୍ଲେଟ୍ରେ ଖାଉଛନ୍ତି, ଏଟା ବି ହେଇ ସିଲଭର ଟାଇପ୍ର କଲର୍, ଏଟା ବି ହେଇ ଇଏ ଆଉ ଡିଜାଇନ୍ ଭେରାଇଟି ଆପଣଙ୍କ ମାନେ ମାର୍କେଟରେ ଦେଇକି ଆପଣ ଡାଇରେକ୍ଟ ମ୍ୟାଡ଼ାମ୍ ଏଇ ଯେଉଁ କରୁଛନ୍ତି, ତାପରେ ମାର୍କେଟ ଡାଇରେକ୍ଟ ସପ୍ଲାଏ ବିକ୍ରି କରୁଛନ୍ତି।
ମାର୍କେଟ ଆସିକି ନେଇଯାଉଛନ୍ତି ଦୋକାନୀ ମାନେ, ନାଇଁ ବାହାଘର ବ୍ରତଘର, ସେ ବି ଶୁଦ୍ଧ କ୍ରିୟା ସେ ବି ଆସିକି ନେଉଛନ୍ତି।
ହଁ। ମାନେ ଆପଣଙ୍କ ମାନେ ଯେଉଁମାନେ ରିକ୍ୱାରମେଣ୍ଟ ଅଛି ସେମାନଙ୍କୁ କଣ୍ଟାକ୍ଟ କରିବେ, ସେମାନେ ଡାଇରେକ୍ଟ ଆସିବେ, ତାଙ୍କୁ କଣ୍ଟାକ୍ଟ କରିକି ଆରାମସେ ଆପଣ ଯଦି ବଡ଼ ବଡ଼ ଇଏ ଧରିକି ବି ଦେଇପାରିବେ କି ନିଜେ ବି କଣ୍ଟାକ୍ଟ କରିକି ନିଜେ ବି ଦେଇପାରିବେ। ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ମେସିନ୍ଟା ଚାଲୁଛି, ମନ୍ଥଲି ଆପଣଙ୍କ ବିଲ୍ ବାହାରି ଯାଉଛି?
ଆଜ୍ଞା, ବିଲ୍ 1000 1500 ଟଙ୍କା ଆସୁଛି।
ମାନେ ଆପଣଙ୍କ ଅନୁସାରେ ଯେଉଁ ଭଳିଆ ଯେଉଁ ଟାଇପ୍ର କରିବେ, ଧର ଯେଉଁ ଅଧିକା କରିବା ପାଇଁ ତେବେ ଟିକେ ତ ଆସିବ।
ଆଉ ଅଧିକ ଟିକେ ଆସିବ, ଯେହେତୁ ଏଇଟା ଆମେ କମର୍ସିଆଲ କରିକି କରିବା, ଆଉ କ'ଣ ଚୋରି କରିବା ଗଭର୍ଣ୍ଣମେଣ୍ଟଠୁ କରେଣ୍ଟ?
ହଁ। ଠିକ୍ ଅଛି।
ଆମେ ତ ଭଲ ଭାବରେ କରିବା, ଯାହାକି ଆମକୁ ଆଉ କେହି ଧରିବାର ନାହିଁ।
ମାନେ ଆପଣ ଟିକେ ଦେଖେଇଦେବେ କେମିତି କ'ଣ, ମାନେ ଜଣେ ଯଦି ଷ୍ଟାର୍ଟିଂ କରିବ କେମିତି କ'ଣ କରିବ କି?
ଗ୍ରିଡ଼କୋ ବାଲା। ଫାଷ୍ଟ ଆମର ସେ ସୁଇଚ୍ ମାରିବ।
ହଁ, ଯେଉଁ ବୋର୍ଡ଼ରେ ଅଛି।
ହଁ, ତାପରେ ଆମର ଏଇଟା ମରା ହେଇସାରିଲା ପରେ ତାପରେ ଆମର ଏଇଟା ଯୋଉ
ହଁ, ଟିକେ ମାରିକି ଟିକେ ଦେଖେଇଦେବେ ଟିକେ। ମାନେ ଜଣେ ଯଦି ଚାହିଁବ ଶିଖିବେ ଇଜିଲି, ମାନେ ଟିକେ ଇଏ କଲା ପରେ ବି ଶିଖିକି ସାଙ୍ଗେ ସାଙ୍ଗେ କରିପାରିବ।
ହଁ, ହଁ,
ମାନେ ଏତେ କିଛି ମାନେ ଏଟା କିଛି ଇଏ ନୁହେଁ, ମାନେ ରକେଟ ସାଇନ୍ସ ନୁହେଁ, ମାନେ ଯଦି ଜଣେ ଚାହିଁବ।
ନାଇଁ, ନାଇଁ। ନାଇଁ, ମାନେ ମୁଁ ବି ଶିଖିନଥିଲି। ମୋ ସ୍ୱାମୀ ମୋତେ ଗୋଟିଏ ଥର ଶିଖେଇଦେଲେ। ଶିଖେଇଦେଲା ପରେ ମୁଁ ସେଇ ଦିନ ଠାରୁ ହିଁ କରୁଛି।
ମାନେ ଖାଲି ଜଷ୍ଟ ସେଠି ଅନ୍ କରିବାର ଅଛି।
ଆଜ୍ଞା, ଏଇଟା ଏମିତି ମୋଡ଼ିବ, ହଁ।
ତାପରେ ଡାଇରେକ୍ଟ ପ୍ଲେଟ ଦବ ତା ତା ଡାଇସ୍କୁ
ପେପରଟା ଆମର ଏମିତି ସାଇଜ୍ କରିକି ଦେଖିବ ଡାଇକି ଏ ପେପରଟା ଯେମିତି ଠିକରେ ରହିବ।
ଡାଇସ୍କୁ ପେପର ପରେ ଦେଖିଲେ ଡାଇରେକ୍ଟ ମାନେ ପ୍ରଡକ୍ଟ ବାହାରିଯିବ।
କଟିଯିବ। ଆଜ୍ଞା, ଏଇଟା କ'ଣ ହିଟ୍ ହେଇନି, ସେଥିପାଇଁ ଏଇଟା ଏମିତି ବାହାରିଲା। କାରଣ ଆମର ଯାହା ହେଲେ କରିବା ପୂର୍ବ ଅଧଘଣ୍ଟା ଯାଇକି ଆମେ ଅଧଘଣ୍ଟା ପୂର୍ବରୁ ଆମେ ସେ ଡାଇଟାକୁ ହିଟ୍ କରିବାର ଅଛି।
ହଁ, ମାନେ ଜଷ୍ଟ କିଛି ସମୟ ପୂର୍ବରୁ, ମାନେ ଷ୍ଟାର୍ଟିଂ ହବା ପୂର୍ବରୁ କିଛି ସମୟ ଟିକେ ମାନେ ଗରମ କରତେ ହୁଏ। ତାପରେ ଇଜିଲି ମାନେ ଡାଇସଟା ଗରମ ହେଇସାରିଲା ପରେ ବାହାରିବ, ପ୍ରପର ୱେରେ ପରଫେକ୍ଟ ସେପ୍ ବାହାରିବ ଆଉ।
ବାହାରିବ, ନଚେତ ଏଇଟା କାଟି ଟିକେ କଟା ହଉଛି, କାଟିବାକୁ ପଡ଼ିବ।
ହଁ, ଟିକେ ଟିକେ କାଟିବା ପାଇଁ ପଡ଼ିବ ଆପଣଙ୍କର, ମାନେ ଟିକେ ଗରମ ହେଇତେ ଦେବେ। ଗରମ ହେଇସାରିଲା ପରେ
ଡାଇଟା ଜମାରୁ ହିଟ୍ ନାହିଁ ବୋଲି ଏଇଟା ଏମିତି ହଉଛି ଆଉ।
ମାନେ ମ୍ୟାଡ଼ାମ ଯୋଉ କହୁଛନ୍ତି, ଟିକେ ହିଟ୍ ହେଇନି। ହିଟ୍ ହେଇଗଲା ପରେ, ଇଲେକ୍ଟ୍ରିକ୍ ଅନ୍ ହେଇକି ହିଟ୍ ହେଇଗଲା ପରେ ଆରାମସେ ପରଫେକ୍ଟଲି କଟିଯିବ।
କଟିଯିବ।
ମ୍ୟାଡ଼ାମ ବଢ଼ିଆ ସେ ପୁରା କେତେ ବଢ଼ିଆ ବଢ଼ିଆ ପେପର ପ୍ଲେଟ୍ ବନେଇଛନ୍ତି, ଯେଉଁଟାକି ଆପଣଙ୍କ ମାନେ ଡେଲି ଯୋଉ ଭୋଜି, ବାହାଘର ଭୋଜି କି ଏ ଟୁ ଜେଡ୍ ସବୁ କ୍ଷେତ୍ରରେ ଏଇ ଜିନିଷଟା ୟୁଜ୍ ହେଇପାରିବ। ଏଇଟା ହେଉଛି ଦନା ମେସିନ୍ଟା ହେଲା, ଯୋଉ ତରକାରୀ ଖାଇବା ପାଇଁ, କରି ଖାଇବା ପାଇଁ। ଏଇଟା ହେଉଛି ଆମର ହଁ, ମାନେ ଆପଣଙ୍କ ମାନେ କ'ଣ ଏଇଟା ମାନେ ସବୁ ୱେରେ ୟୁଜ୍ କରିପାରିବେ।
ଆଳୁଦମ, ଦହିବରା।
ଯୋଉ ୱେରେ ଏଇଟା ଭୋଜି ପାଇଁ ହଉ, ସେପଟେ ହେଉଛି ଦହିବରା, ଆଳୁଦମ, ମାନେ ନର୍ମାଲି ଆପଣ ସବୁ ମାର୍କେଟକୁ ବିକ୍ରି କରିପାରିବେ।
ମାନେ ଏଇଟା ତାତିନି ତାତିନି ଏଇଟା, ସେଥିପାଇଁ ଏମିତି ବରମୁଣ୍ଡା ପାଖରେ ତାର ଅଫିସ।
ହଁ, ବୁଝିଗଲି। ତାଙ୍କର ଅଫିସ୍ ଅଛି, ସେଇଠୁ ଆଣିଲେ ଆପଣ।
ଆଜ୍ଞା, ଆଣିଲି।
ମ୍ୟାଡ଼ାମ, ତାହେଲେ ଆପଣ ତାହେଲେ ପ୍ରଫିଟେବଲରେ ହିଁ ଚଲାଉଛନ୍ତି ସବୁ କିଛି।
ଆଜ୍ଞା।
ଇଜିଲି ଆପଣଙ୍କର 10-15 ହଜାର ଇଜିଲି ହେଇଯାଉଛି।
ଆଜ୍ଞା।
ତ ଗାଇଜ୍, ମ୍ୟାମ୍ଙ୍କ ପାଖକୁ ଯେଉଁ ଯାଇଥିଲି, ସିରିୟସଲି ସେ ବହୁତ ଇନ୍ସପାୟାରିଂ ଥିଲା, କାରଣ ନିଜେ ସିଏ ମାନେ ନିଜ ନିଜ ଗୋଡ଼ରେ ସେ ଛିଡ଼ା ହେଉଛନ୍ତି ପୁରା ପେପର ପ୍ଲେଟ୍ର ମେସିନ୍ ବସେଇକି, ଆଉ ବହୁତ ବଢ଼ିଆ ବିଜନେସ୍ କରୁଛନ୍ତି ତାଙ୍କର ପେପର ପ୍ଲେଟ୍ର ବିଜନେସ୍, ଯେଉଁଟାକି ଆପଣମାନେ ବି ନିଜ ଘରେ ବସେଇକି କରିପାରିବେ। ଯେଉଁଟାକି ମ୍ୟାଗଜେନ୍ ଆପଣ କଣ୍ଟାକ୍ଟ ଦେଇଦେଇଛି, ତାଙ୍କ ମ୍ୟାଗଜେନ୍ରୁ ଆପଣ କଣ୍ଟାକ୍ଟ କରିକି କଥା ହେଇକି ଇଜିଲି ଆପଣ ବି ଘରେ ବି ଆପଣଙ୍କର ବସେଇ ପାରିବେ, ଯେଉଁଟାକି ତାଙ୍କର ଫାୟାର ଷ୍ଟେସନ ପାଖରେ ଅଛି ଭୁବନେଶ୍ୱରରେ। ତ ଆପଣ ତାଙ୍କଠୁ କଣ୍ଟାକ୍ଟ କରିକି ଆପଣ ଘରେ ବସିକି ବଢ଼ିଆ ମାସକୁ ଇନକମ୍ କରିପାରିବେ, ଯେଉଁଟାକି ମନ୍ଥଲି ଆପଣ ଚାହିଁଲେ 20-30 ହଜାର ଇନକମ୍ କରିପାରିବେ। ଆଉ ଯିଏ ସମସ୍ତେ କରିପାରିବେ, ଏଇଟା ଇଜି, ବହୁତ ଇଜି। ଘରେ ହାଉସ୍ ୱାଇଫ୍ ହଉ, ଘରେ କେହି ବି ହେଇଥାନ୍ତୁ କାହିଁ, ଘରେ ବସିକି ବଢ଼ିଆ ଇନକମ୍ କରିପାରିବ। ତ କଣ୍ଟାକ୍ଟ ନମ୍ବର ବି ମେନସନ୍ କରିଦେଇଛି, ଯାଅ, ବଢ଼ିଆ ବିଜନେସ୍ଟେ ବି ହେବ, ଯେଉଁଟାକି ଆପଣ ଦେଇପାରିବେ ସବୁ ଦୁନା, ପେପର ପ୍ଲେଟ୍, ଯେଉଁଠି ବାହାଘର ସାଦିଘର ହଉ, ଏ ଟୁ ଜେଡ଼୍ ସବୁ କାମରେ ଏଇ ଜିନିଷଟା ଲାଗିବ। ତ ତାଙ୍କୁ କଣ୍ଟାକ୍ଟ କର, କଣ୍ଟାକ୍ଟ ନମ୍ବର ବି ଦେଇଦେଇଛି। ଏଇଟା ଗୋଟେ ପ୍ରଡକ୍ଟିଭ୍ ଥିଲା, ମୁଁ ଦେଖି ମୋ ଭିଉଅର୍ସ ମାନଙ୍କୁ ଦେଖିବାର ଥିଲା କି ମୋ ଭିଉଅର୍ସ ମାନେ କେମିତି ଇନକମ୍ କରିପାରିବେ ଘରେ ବସିକି। ତ ତାଙ୍କ ସହିତ କଥାବାର୍ତ୍ତା ହୁଅ, ମ୍ୟାଗଜିନ୍ ତାଙ୍କର ଡିଟେଲ୍ସ ଦେଇଦେଇଛି। ଚାଲ, ବାଏ ବାଏ, ପୁଣି ଦେଖା ହବ ନୂଆ ଗୋଟେ ବ୍ଲଗ୍ରେ। ତ ଗୁଡ଼୍ ବାଏ।